ଅନେକ ପିଲା, ଅନେକ ଲୋକ, ଅନେକ ସାଧାରଣ ଜନତା ଇଞ୍ଜିନିୟରିଂ ପାଠକୁ ନେଇ କ'ଣ ଭାବନ୍ତି? ଅନେକ ଛାତ୍ରଛାତ୍ରୀ ମୋ ବୟସରେ ଥିବା ସମୟରେ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଥିଲେ। ମୁଁ ମଧ୍ୟ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହୁଁଥିଲି। ଏବେ ମଧ୍ୟ ଗାଁ ଠାରୁ ସହର ପର୍ଯ୍ୟନ୍ତ ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ଭବିଷ୍ୟତରେ ଇଞ୍ଜିନିୟର ହେବା ପାଇଁ ଚାହାନ୍ତି ଏବଂ ଇଞ୍ଜିନିୟରିଂ ପାଠ ପଢ଼ିବା ପାଇଁ ଚାହାନ୍ତି। ଇଞ୍ଜିନିୟରିଂକୁ ନେଇ ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ଆଜି ରଖିଦେବା ପାଇଁ ଚାହୁଁଛି, ସେ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଏହି ସମୟରେ ଯେଉଁ ତଥ୍ୟ ଆସୁଛି, ଇଞ୍ଜିନିୟରିଂ ପଢ଼ିଲେ ଚାକିରି ନାହିଁ, ଏ କଥା ମୁଁ କାହିଁକି କହୁଛି, ଏ ତଥ୍ୟ ମୁଁ କେଉଁଠାରୁ ଆଣିଲି, ଏ କଥାରେ କେତେ ସତ୍ୟତା ରହିଛି, ଏ ସମସ୍ତ କଥାକୁ ମୁଁ ଆଜି ଆପଣଙ୍କ ନିକଟରେ ରଖିବି। ଯେଉଁମାନେ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ମୁଁ ତାଙ୍କୁ ଡରାଇବା ପାଇଁ ଚାହୁଁନାହିଁ, କିନ୍ତୁ ଇଞ୍ଜିନିୟରିଂର ଯେଉଁ ପାଠପଢ଼ା ରହିଛି, ସେଇ ପାଠପଢ଼ା ପରେ ଭାରତରେ ଇଞ୍ଜିନିୟରିଂ ଛାତ୍ରଛାତ୍ରୀ କ'ଣ କରୁଛନ୍ତି, ତାଙ୍କର ଅବସ୍ଥା କେମିତି ରହିଛି, ଯେଉଁ ଡେଟା ରହିଛି, ଯେଉଁ ତଥ୍ୟ ରହିଛି, ସେ ତଥ୍ୟ କେବଳ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହୁଁଛି। ଇଞ୍ଜିନିୟରିଂ ପଢ଼ିଲେ ଚାକିରି ନାହିଁ କହିଲେ ଅନେକ ଇଞ୍ଜିନିୟରିଂକୁ ବା ଇଞ୍ଜିନିୟରିଂ ପାଠ ପଢ଼ୁଥିବା ପିଲାମାନଙ୍କୁ ଲାଗୁଥିବ ମୁଁ ସେମାନଙ୍କର ଅପମାନ କରୁଛି, କିନ୍ତୁ ମୁଁ ସେମାନଙ୍କର ଅପମାନ କରିବା ପାଇଁ ଚାହୁଁନାହିଁ। ଅନେକ ଭଲ କଲେଜ ରହିଛି, ଅନେକ ଭଲ ପିଲା ରହିଛନ୍ତି, ଯେଉଁମାନେ ଇଞ୍ଜିନିୟରିଂ ପଢ଼ି ଭଲ ଭଲ ଚାକିରି ମଧ୍ୟ କରୁଛନ୍ତି। କିନ୍ତୁ ଏବେ ଅନେକ କଥା ସାମ୍ନାକୁ ଆସିଛି ଯେ କିପରି ଇଞ୍ଜିନିୟରିଂ ପାଠ ପଢ଼ି ଅନେକ ଲୋକ ଘରେ ବସିଛନ୍ତି। ଅନେକ ପିଲା ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଛନ୍ତି ବା ପ୍ରସ୍ତୁତି କରୁଛନ୍ତି ଏବଂ ଇଞ୍ଜିନିୟରିଂ ପଢ଼ି ତାଙ୍କୁ କିଛି କାମ ଦେଲା ନାହିଁ, ଏ ପ୍ରକାରର କଥା ମଧ୍ୟ ଚିନ୍ତା କରୁଛନ୍ତି। ପ୍ରାୟ ଦେଶରେ ଇଞ୍ଜିନିୟରିଂ ଚା ବାଲା, ଇଞ୍ଜିନିୟରିଂ ଯେଉଁମାନେ ରହିଛନ୍ତି ବିରିୟାନୀ ବାଲା, ଇଞ୍ଜିନିୟରିଂ ସିଙ୍ଗଡ଼ା ବାଲା, ଏମିତି ଅନେକ ଅନେକ ନୂଆ ଷ୍ଟାର୍ଟଅପ୍ର କଥା ମଧ୍ୟ ସାମ୍ନାକୁ ଆସୁଛି। ଏଥିରେ କିଛି ଛୋଟ କିମ୍ବା ବଡ଼ କଥା ନୁହେଁ, କିନ୍ତୁ ଗୋଟିଏ କଥା ମୁଁ କହିଦେବା ପାଇଁ ଚାହିଁବି ଯେ ଇଞ୍ଜିନିୟର ମାନେ କ୍ରିଏଟିଭ୍ ଅଟନ୍ତି, ସେମାନେ ଯେକୌଣସି କାମ କରିପାରିବେ। କିନ୍ତୁ ଇଞ୍ଜିନିୟରିଂ ପଢ଼ି ସେହି ବିଦ୍ୟାକୁ ଲଗେଇ ସେମାନେ କିଛି ଚାକିରି ପାଇପାରୁଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠିବା ସ୍ୱାଭାବିକ ଅଟେ। କିଛି ତଥ୍ୟ ଉପରେ ନଜର ପକାଇ ନେବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ଇଞ୍ଜିନିୟରଙ୍କର ଅବସ୍ଥା କ'ଣ, ତାକୁ ନେଇ ବିଧାନସଭାରେ କିଛି ତଥ୍ୟ ସାମ୍ନାକୁ ଆସିଛି। ରାଜ୍ୟରେ 32,628 ଡିପ୍ଲୋମା ଛାତ୍ରଛାତ୍ରୀ, 32,368 ବିଟେକ୍ ଡିଗ୍ରୀ ଛାତ୍ରଛାତ୍ରୀ ଚାକିରି ପାଇଁ ପଞ୍ଜୀକରଣ କରିଛନ୍ତି, ସରକାରୀ ଚାକିରି ପାଇଁ ପଞ୍ଜୀକରଣ କରିଛନ୍ତି ବା ଇଞ୍ଜିନିୟରିଂ ପଦବୀ ପାଇଁ ପଞ୍ଜୀକରଣ କରିଛନ୍ତି। କିନ୍ତୁ 2014ରୁ 15 ପରେ କେତେ ଜଣ ଚାକିରି ପାଇଛନ୍ତି, ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣ ଜାଣିବା ପାଇଁ ଚାହାନ୍ତି। ତାପର ଉତ୍ତର ଉପରେ ନଜର ପକାଇ ନିଅନ୍ତୁ, ଯେଉଁ ଉତ୍ତରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଯେତେବେଳେ ଇଞ୍ଜିନିୟରଙ୍କର ଅବସ୍ଥା ବିଷୟରେ ମୁଁ କହୁଛି, ସେହି ସମୟରେ ବିଧାନସଭାରେ ତଥ୍ୟ ଦିଆଯାଇଛି ଯେ 2014-15 ଯାଏଁ ବା 2014-15ରୁ ଆଜି ଯାଏଁ କେବଳ 6325 ଜଣଙ୍କୁ ନିଯୁକ୍ତି ମିଳିଛି। 2014ରୁ 15 ଯଦି ଦେଖନ୍ତୁ, 2014ରୁ 15ରୁ ଆଜି ପର୍ଯ୍ୟନ୍ତ 8ରୁ 9 ବର୍ଷ ହେଇଗଲାଣି, କେବଳ 6325 ଜଣଙ୍କୁ ନିଯୁକ୍ତି ମିଳିଥିବାର କଥା ସାମ୍ନାକୁ ଆସିଛି। କିଛି ଲୋକ ପ୍ରାଇଭେଟରେ ଚାକିରି କରୁଥାଇ ପାରନ୍ତି, କିଛି ଲୋକ ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନେ ଚାକିରି ପାଇଯାଇଥାଇ ପାରନ୍ତି, କିନ୍ତୁ ଅନେକ ଲୋକ ସରକାରୀ ଚାକିରି ବା ସରକାରୀ ଇଞ୍ଜିନିୟର ହେବା ପାଇଁ ଚାହାନ୍ତି। ଯେଉଁମାନେ ପଞ୍ଜୀକରଣ କରିଛନ୍ତି ସେମାନଙ୍କ ମଧ୍ୟରୁ ପ୍ରାୟ 65,000 ଇଞ୍ଜିନିୟର ଅଟନ୍ତି, କିନ୍ତୁ 2014ରୁ 15 ପରେ 6325 ଜଣଙ୍କୁ କେବଳ ଇଞ୍ଜିନିୟରିଂ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ମିଳିଛି। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାରା ଦେଶର କିଛି ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି, ଯାହା ଆପଣଙ୍କୁ ଡରେଇ ପାରେ। ବର୍ଷ 2018-19ରେ ଜାତୀୟ ଗଣମାଧ୍ୟମ ଇଣ୍ଡିଆ ଟୁଡେ ତରଫରୁ ଏକ ସର୍ଭେ କରାଯାଇଥିଲା। ଇଞ୍ଜିନିୟରିଂ ଗ୍ରାଜୁଏଟ୍ ରହିଛନ୍ତି 7,92,970। ଏହା 2018-19ର ତଥ୍ୟ ଅଟେ। ଇଞ୍ଜିନିୟରିଂ ଗ୍ରାଜୁଏଟ୍ ରହିଥିଲେ 7,92,970, କିନ୍ତୁ ଚାକିରି କେତେ ଜଣ ପାଇଥିଲେ ଜାଣିଛନ୍ତି? ଚାକିରି କେବଳ 3,59,000କୁ ମିଳିଛି। ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଚାକିରି କେବଳ 3,59,000କୁ ମିଳିଛି। କ୍ଷମା କରିବେ ଦର୍ଶକ ବନ୍ଧୁ, ଏଠି ଗୋଟିଏ ଦଶମିକ ଲାଗିଯାଇଛି 5 9 ପରେ, କିନ୍ତୁ ଏହା ହେଉଛି 3,59,000। ଚାକିରିର ସଂଖ୍ୟା ଯଦି ମୁଁ କହିବି, ଚାକିରିର ସଂଖ୍ୟା 7,92,970 ଜଣ ଖୋଜୁଥିଲେ, କିନ୍ତୁ ମିଳିଛି 3,59,000କୁ। ତା ପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦେଶର ଯଦି ଆମେ କହିବା, 50% ଇଞ୍ଜିନିୟରିଂ କଲେଜ ପିଲାଙ୍କୁ ଚାକିରି ଦେବାରେ ଅସଫଳ ହେଉଛନ୍ତି ବୋଲି ଜାତୀୟ ଗଣମାଧ୍ୟମ ତରଫରୁ ଏ ସୂଚନା 2018-19ରେ ଆସିଥିଲା, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହୁଁଛି। ଅନ୍ୟପଟେ ଭାରତରେ ଇଞ୍ଜିନିୟରିଂ କଲେଜର ସଂଖ୍ୟା କେତେ ରହିଛି, ତା ଉପରେ ମଧ୍ୟ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ। 1990 ପରେ ଇଞ୍ଜିନିୟରିଂର ଚାହିଦା ବଢ଼ିଥିଲା ବୋଲି କୁହାଯାଏ। ଯେଉଁ ସମୟରେ ମୁଁ ଇଞ୍ଜିନିୟର ମାନଙ୍କର କଥା କହୁଛି ବା ଇଞ୍ଜିନିୟରିଂର କଥା କହୁଛି, 1990 ମସିହା ପରେ ଧୀରେ ଧୀରେ ଇଞ୍ଜିନିୟରିଂ ପଢ଼ିବା ପିଲାମାନେ ଆରମ୍ଭ କଲେ।
1995-96ରେ ଦେଶରେ ମାତ୍ର 355 ଇଞ୍ଜିନିୟରିଂ କଲେଜ ରହିଥିଲା, ମାତ୍ର 355 ଇଞ୍ଜିନିୟରିଂ କଲେଜ। 2008-9 ବେଳକୁ ଯେତେବେଳେ ଇଞ୍ଜିନିୟରିଂର ଚାହିଦା ଗୋଟିଏ ପିକ୍କୁ ଆସିଲା, ସେହି ସମୟରେ ଦେଶରେ 2237 ଇଞ୍ଜିନିୟରିଂ କଲେଜ ଖୋଲି ଯାଇଥିଲା। 1995-96 ଦେଖନ୍ତୁ, 2008-9 ଦେଖନ୍ତୁ, ଏହାରି ମଧ୍ୟରେ 355ରୁ 2237 ଇଞ୍ଜିନିୟରିଂ କଲେଜ ଖୋଲି ଯାଇଥିଲା। ଅନ୍ୟପଟେ 2018-19ର ତଥ୍ୟ ଅନୁସାରେ ସାରା ଦେଶରେ 3124 ଇଞ୍ଜିନିୟରିଂ କଲେଜ ରହିଛି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। 2018-19ର ତଥ୍ୟ ଆପଣମାନେ ଦେଖିପାରୁଛନ୍ତି। ତାପର ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର କଥା ଯଦି ମୁଁ କହିବା ପାଇଁ ଚାହିଁବି, ଇଞ୍ଜିନିୟରିଂ ଚାକିରିରୁ ବାହାରି ଯେ ପଦବୀ ଅଛି, ଚାକିରି ନାହିଁ। ଆଜି ବିଧାନସଭାରେ କିଛି ପ୍ରଶ୍ନ ପଚରା ଯାଇଥିଲା। ସରକାରୀ ପଦବୀ ରାଜ୍ୟରେ 2 ଲକ୍ଷ ରହିଛି, ଏ ପ୍ରକାର କଥା କୁହାଯାଇଛି, କିନ୍ତୁ ଚାକିରି ମିଳିବ କେବେ, ଏ ପ୍ରଶ୍ନ ମଧ୍ୟ ସାଧାରଣ ଜନତା ଉଠେଇବାକୁ ଆରମ୍ଭ କଲେଣି। ଏ ତଥ୍ୟ ବିଧାନସଭାର ତଥ୍ୟ ଅଟେ। ଏହି ସମୟରେ ପଦବୀ ଅଛି, ଚାକିରି ନାହିଁ। ଏହାରି ମଧ୍ୟରେ ସେଇ ତଥ୍ୟ ଗୁଡ଼ିକ ଉପରେ ନଜର ପକାଇବା ଯେ କେଉଁ ବିଭାଗରେ କେତେ ଚାକିରି ବା କେତେ ପଦବୀ ଖାଲି ରହିଛି। ତା ପର ତଥ୍ୟ ଉପରେ ନଜର ପକାଇବା। ଯେଉଁ ସମୟରେ ମୁଁ ଏ ତଥ୍ୟ କହୁଛି, ଏହା ବିଧାନସଭାର ତଥ୍ୟ ଅଟେ। ଦର୍ଶକ ବନ୍ଧୁ, ତା ପର ତଥ୍ୟ ଉପରେ ନଜର ପକାଇବା। ଆଶାୟୀ ଅନେକ ରହିଛନ୍ତି, ପଦବୀ ଖାଲି ରହିଛି। ଆଉ କ'ଣ ରହିଛି ତଥ୍ୟ, ସେ ତଥ୍ୟ ଦେଖିନେବା। କେବଳ ପୂରଣ ହେବ 2 ଲକ୍ଷ ପଦବୀ ଏବଂ କେବେ ପୂରଣ ହେବ ଏଇ 2 ଲକ୍ଷ ପଦବୀ, ତାକୁ ନେଇ ପ୍ରଶ୍ନ ଉଠିଛି। ବିଜେପି ବିଧାୟିକା କୁସୁମ ଟେଟେ ପ୍ରଶ୍ନ ପଚାରିଥିଲେ, ରାଜ୍ୟରେ ଖାଲି ପଡ଼ିଥିବା ପଦବୀ କେତେ? ଏହାର ଉତ୍ତର କ'ଣ ଆସିଲା? ବିଧାୟିକାଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ନିରଞ୍ଜନ ପୂଜାରୀ କ'ଣ କହିଛନ୍ତି? 41ଟି ବିଭାଗରେ 2,26,559 ପଦବୀ ଏବେ ଖାଲି ରହିଛି ବୋଲି ମନ୍ତ୍ରୀ କହିଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ ସର୍ବାଧିକ 61,836 ପଦବୀ ଖାଲି ପଡ଼ିଛି ବୋଲି କୁହାଯାଉଛି। ଅନ୍ୟପଟେ ଆମେ ଯଦି ଦେଖିବା, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରେ ଖାଲି ପଡ଼ିଛି 36,045 ପଦବୀ। ଅନ୍ୟପଟେ ଆମେ ଯଦି ଦେଖିବା, ରାଜ୍ୟ ଗୃହ ବିଭାଗରେ 26,798ଟି ପଦବୀ ଖାଲି ପଡ଼ିଛି ଏବଂ ଅନ୍ୟ ଯେଉଁ ସବୁ ବିଭାଗ ରହିଛି, ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶମନ ବିଭାଗରେ 12,761 ପଦବୀ ଖାଲି ରହିଛି ଏବଂ ଏହାରି ମଧ୍ୟରେ ଉଚ୍ଚଶିକ୍ଷା ବିଭାଗରେ 11,522 ପଦବୀ ଖାଲି ରହିଛି। ଆଉ ଯେଉଁ ସବୁ ବିଭାଗ ରହିଛି, ତାର ତଥ୍ୟ ମଧ୍ୟ ଦେଖିନେବା। କୃଷି ବିଭାଗ ବା ଏଗ୍ରିକଲଚର ବିଭାଗରେ 9686 ପଦବୀ ଖାଲି ପଡ଼ିଛି ଏବଂ ଆଉ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ପଞ୍ଚାୟତିରାଜ ବିଭାଗରେ 6806 ପଦବୀ ଖାଲି ରହିଛି। କିନ୍ତୁ ଯଦି ସର୍ବନିମ୍ନର କଥା କହିବା, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ ଟେକ୍ନୋଲୋଜି ବା ଇଲେକ୍ଟ୍ରୋନିକ୍ସ ବା IT ବିଭାଗରେ କେତେ ପଦବୀ ଖାଲି ରହିଛି, ସେ ତଥ୍ୟ ମଧ୍ୟ ଦେଖିନିଅନ୍ତୁ। ମାତ୍ର 16 ପଦବୀ ଖାଲି ରହିଛି ଏହି ବିଭାଗରେ। ସେ ତଥ୍ୟ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାରି ମଧ୍ୟରେ ଆମେ ଆଜି କିଛି ବିଶ୍ୱବିଦ୍ୟାଳୟକୁ ଯାଇଥିଲୁ ଏବଂ ବିଶ୍ୱବିଦ୍ୟାଳୟରେ କେମିତି ରହିଛି ଅବସ୍ଥା, ସେ ଅବସ୍ଥା ମଧ୍ୟ ଦେଖାଇବା ପାଇଁ ଚେଷ୍ଟା କରିଛୁ। ଏହି ସମୟରେ ଯେଉଁ ତଥ୍ୟ ଆମର ଯେଉଁ ସାମ୍ବାଦିକା ଯାଇ ସେହି ସ୍ଥାନରୁ ନେଇଛନ୍ତି ବା ଆଣିଛନ୍ତି, ତା ଓଡ଼ିଶାର ବିଶ୍ୱବିଦ୍ୟାଳୟର ଖରାପ ସ୍ଥିତିକୁ ବର୍ଣ୍ଣନା କରୁଛି। ରାଜ୍ୟରେ ବଢୁଛି ବିଶ୍ୱବିଦ୍ୟାଳୟ ସଂଖ୍ୟା, ତା ଆପଣ ଜାଣିଛନ୍ତି। ଅନେକ କଲେଜକୁ ବିଶ୍ୱବିଦ୍ୟାଳୟ କରାଯାଉଛି। ବିଭାଗ ଅଛି, ହେଲେ ଅଧ୍ୟାପକ ନାହାନ୍ତି। ଏହା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଅଟେ। ଅନ୍ୟପଟେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରର ଯଦି କଥା କହିବା, ତାର ସ୍ଥିତି ସମ୍ପର୍କରେ ଆପଣଙ୍କୁ କିଛି ତଥ୍ୟ ମୁଁ ଦେଇଦେବା ପାଇଁ ଚାହିଁବି। ଯେତେବେଳେ ମୁଁ ଉତ୍କଳ ୟୁନିଭର୍ସିଟିର କଥା କହୁଛି, 45 ଏକର ପରିସରରେ ରହିଛି ବିଶ୍ୱବିଦ୍ୟାଳୟଟି। କେତେ ବଡ଼ ବିଶ୍ୱବିଦ୍ୟାଳୟ ଆପଣ ଜାଣିଛନ୍ତି। ସମୁଦାୟ 21ଟି ବିଭାଗ ରହିଛି, ସେ ତଥ୍ୟ ମଧ୍ୟ ଆପଣ ଜାଣିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ପିଜି ଓ ପିଏଚଡି ପାଠପଢ଼ା ହେଉଛି, ଏ କଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ କେତେ ଜଣ ଅଧ୍ୟାପକ ରହିଛନ୍ତି ଏବଂ କେତେ ଜଣ ଛାତ୍ରଛାତ୍ରୀ ରହିଛନ୍ତି, ସେ ସଂଖ୍ୟା ଦେଖିନିଅନ୍ତୁ। ଛାତ୍ରଛାତ୍ରୀ ସଂଖ୍ୟା 400 ଅଟେ। ଅନ୍ୟପଟେ ତଥ୍ୟ ଯଦି ଆମେ ଦେଖିବା, ବିଶ୍ୱବିଦ୍ୟାଳୟ ଚାଲିଛି ମାତ୍ର 9 ଜଣ ସ୍ଥାୟୀ ଅଧ୍ୟାପକଙ୍କୁ ନେଇ ବୋଲି କୁହାଯାଉଛି। ଏହି ସମୟରେ ଆଉ କିଛି ତଥ୍ୟ ଆସୁଛି, ଅଛନ୍ତି 40 ଜଣ ଅତିଥି ଅଧ୍ୟାପକ। ମୁଁ କଲଚର ବିଭାଗର କଥା କହୁଛି। ଅନ୍ୟପଟେ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି, ବିଶ୍ୱବିଦ୍ୟାଳୟ ଅଧୀନରେ 78ଟି କଲେଜ ରହିଛି। ଦର୍ଶକ ବନ୍ଧୁ, ଏହାର ତଥ୍ୟ ମଧ୍ୟ ଆପଣ ଜାଣିନେବା ଦରକାର। ପିଏଚଡି ସ୍କଲାର ଅଛନ୍ତି କିନ୍ତୁ ଗାଇଡ ନାହାନ୍ତି, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ତିନିଟି ସେମିଷ୍ଟାରର ପରୀକ୍ଷା ହୋଇନି ବୋଲି ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ସେହିପରି ସ୍ଥିତି ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ମଧ୍ୟ ରହିଛି। ସେ ସ୍ଥିତି ଉପରେ ମଧ୍ୟ ନଜର ପକାଇ ନେବା। ସ୍ଥାୟୀ ଅଧ୍ୟାପକ କମ୍, ଗେଷ୍ଟ ଫ୍ୟାକଲ୍ଟିଙ୍କ ସଂଖ୍ୟା ଅଧିକ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଛାତ୍ରଛାତ୍ରୀ ସଂଖ୍ୟା 1080 ଅଛନ୍ତି, କିନ୍ତୁ ସେମାନଙ୍କ ମଧ୍ୟରୁ 3 ବର୍ଷିଆ LLB, 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଲ, 2 ବର୍ଷିଆ LLM ପାଠ୍ୟକ୍ରମରେ ମଧ୍ୟ ଅନେକ ଛାତ୍ରଛାତ୍ରୀ ରହିଛନ୍ତି। ମାତ୍ର 18 ଜଣ ସ୍ଥାୟୀ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏବଂ ଏହାରି ମଧ୍ୟରେ 41 ଜଣ ଅତିଥି ଅଧ୍ୟାପକ ପାଠ ପଢ଼ାଉଛନ୍ତି, ଯେଉଁ ତଥ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ମୁଁ ଆପଣଙ୍କୁ ଓଡ଼ିଶାରେ କେମିତି ଚାଲିଛି ବିଶ୍ୱବିଦ୍ୟାଳୟ, ତାର ସ୍ଥିତି ଏଇଥିପାଇଁ କହୁଛି, ଅନେକ ପିଲା ପାଠ ପଢୁଛନ୍ତି, କିନ୍ତୁ ସେମାନଙ୍କୁ କିପରି ଅବସ୍ଥାରେ ପାଠ ପଢ଼ାଯାଉଛି ସେ ତଥ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି। ଇଞ୍ଜିନିୟରିଂ ସମ୍ପର୍କରେ ମୁଁ ଆପଣଙ୍କୁ କିଛି ତଥ୍ୟ ଦେଉଥିଲି। ମୁଁ ପ୍ରଥମ ଟପିକ୍ କାର୍ଡ ଚଲାଇବା ପାଇଁ କହିବି, ଯେଉଁ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଯେ ଇଞ୍ଜିନିୟରିଂ ପଢ଼ିଲେ ସତରେ ଚାକିରି ଅଛି କି, ତାକୁ ନେଇ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସେଇ ତଥ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ତଥ୍ୟ ମଧ୍ୟରେ ମୁଁ ଆପଣଙ୍କୁ କିଛି ଭଲ ଖବର ମଧ୍ୟ ଦେଇଦେବା ପାଇଁ ଚାହିଁବି, ଯେଉଁ ଖବରଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଇଞ୍ଜିନିୟରିଂ ପଢ଼ିଲେ କ'ଣ ସତରେ ଚାକିରି ନାହିଁ? କିନ୍ତୁ ଗୋଟିଏ ଫଟୋ ମୁଁ ଦେଖେଇଦେବା ପାଇଁ ଚାହିଁବି, ଯାହା ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିପାରେ। ଦର୍ଶକ ବନ୍ଧୁ, ବିଶ୍ୱରେ ଥିବା ଅନେକ ବଡ଼ ବଡ଼ ଇଞ୍ଜିନିୟର ହେଉଛନ୍ତି ଭାରତର। ବିଦେଶରେ ରାଜ କରୁଛନ୍ତି ଭାରତୀୟ ଇଞ୍ଜିନିୟର। କେବଳ IBM, Microsoft ଏବଂ ଗୁଗଲର ଯଦି କଥା କହିବି, ସେଥିର ତିନି ତିନି ଜଣ CEO ହେଉଛନ୍ତି ଭାରତର ଏବଂ ଭାରତର ଇଞ୍ଜିନିୟର ଅଟନ୍ତି। ଏବଂ ବିଦେଶର ଯେଉଁ ଜାଗାକୁ ଆପଣ ଯିବେ, ସର୍ବାଧିକ ଭାରତୀୟ ଇଞ୍ଜିନିୟର ଥିବେ। ତେବେ ଇଞ୍ଜିନିୟରିଂରେ ସମସ୍ତେ ଯେ ଖରାପ କରୁଛନ୍ତି ତାହା ଆମେ କହିବା ପାଇଁ ଚାହୁଁନାହୁଁ, କିନ୍ତୁ ଏହା କହିବା ପାଇଁ ଚାହୁଁଛୁ, ଇଞ୍ଜିନିୟରିଂ କଲେଜ ସଂଖ୍ୟା ବଢ଼ିଛି, ଇଞ୍ଜିନିୟରିଂ ଛାତ୍ରଙ୍କର ସଂଖ୍ୟା ବଢ଼ିଛି ଏବଂ ଅନେକ ପିଲା ଇଞ୍ଜିନିୟରିଂ ପାଠ ପଢୁଛନ୍ତି। କିନ୍ତୁ ସତରେ କ'ଣ ସମସ୍ତଙ୍କୁ ଚାକିରି ମିଳିପାରୁଛି କି? ଏହି ସମୟରେ ଆମକୁ ଗୋଟିଏ ଏମିତି ଇକୋସିଷ୍ଟମ କରିବା ପାଇଁ ପଡ଼ିବ, ଯେଉଁ ସମୟରେ ଅଧିକରୁ ଅଧିକ ଏଣ୍ଟରପ୍ରନର ବା ଯେଉଁମାନେ ଉଦ୍ୟୋଗୀ ହେବା ପାଇଁ ଚାହୁଁଛନ୍ତି, ଉଦ୍ୟୋଗପତି ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସଂଖ୍ୟା ବୃଦ୍ଧି ପାଇବ।